ପ୍ରବଳ ବର୍ଷା ପରେ ଏବେ ବନ୍ୟା ସ୍ଥିତି। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳରେ ସ୍ଥିତି ଗମ୍ଭୀର। ଗଲାଣି 9 ଜଣଙ୍କ ଜୀବନ। ଆହୁରି 24 ଘଣ୍ଟା ବର୍ଷିବ କହିଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟା ପରେ ଯେକୌଣସି ସମୟରେ ଖୋଲିବ ଗେଟ୍। ମହାନଦୀ ତଳମୁଣ୍ଡରେ ଥିବା 6 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଲର୍ଟ। ଚିନ୍ତା ବଢ଼ାଇଲା ତଳମୁଣ୍ଡର ବର୍ଷା। ସୁନ୍ଦରଗଡ଼ ତଳସରା କୁରେଇ ଗାଁରେ ଗୁଳିକାଣ୍ଡ। ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଗୁରୁତର ହୃଦାନନ୍ଦ ଘରୋଇ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତା ସନ୍ଦେହରେ ତଦନ୍ତ କରୁଛି ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଲମ୍ବନ ହେଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଅଦାଲତ ଅବମାନନା ଯୋଗୁଁ ଦଣ୍ଡିତ ହେଲେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଦେଇଥିଲେ ମଦ ଦୋକାନ ନିଲାମ ଆଦେଶ। ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ। ଓଡ଼ିଶା ଜୁନିୟର କ୍ରିକେଟରେ ଧରାପଡ଼ିଲା କେଳେଙ୍କାରୀ। ଟଙ୍କା ନଦେଲେ ଟିମ୍ରେ ନାହିଁ ଜାଗା। ବାଦ ପଡୁଛନ୍ତି ପ୍ରତିଭାବାନ ଖେଳାଳି। ନ୍ୟୁଜ୍ 7 ହାତରେ ଆର୍ଥିକ ନେଣଦେଣର ଅଡିଓ।